ସାଙ୍ଗମାନେ, ତଥ୍ୟ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଜାଣିବା ମହର୍ଷି ଭୃଗୁ ଭଗବାନ ବିଷ୍ଣୁଙ୍କ ଛାତିରେ ଗୋଇଠା କାହିଁକି ମାରିଥିଲେ। ତେବେ ସାଙ୍ଗମାନେ, ଚାଲନ୍ତୁ ଜାଣିବା। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମହର୍ଷି ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର। ତାଙ୍କ ପତ୍ନୀଙ୍କ ନାମ ଖ୍ୟାତି ଥିଲା, ଯିଏ ଦକ୍ଷଙ୍କ ଝିଅ ଥିଲେ। ମହର୍ଷି ଭୃଗୁ ସପ୍ତର୍ଷି ମଣ୍ଡଳର ଜଣେ ଋଷି ଥିଲେ। ଶ୍ରାବଣ ଏବଂ ଭାଦ୍ରବ ପଦରେ ସେ ଭଗବାନ ସୂର୍ଯ୍ୟଙ୍କ ରଥରେ ରହୁଥିଲେ। ଥରେ ସରସ୍ୱତୀ ନଦୀ କୂଳରେ ମୁନି ଋଷିମାନେ ଏକତ୍ରିତ ହୋଇ ଏହି ବିଷୟ ଉପରେ ଆଲୋଚନା କରୁଥିଲେ ଯେ ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ। ଏହାର କୌଣସି ସିଦ୍ଧାନ୍ତ ନ ଦେଖି ସେ ତ୍ରିଦେବଙ୍କର ପରୀକ୍ଷା ନେବାକୁ ସ୍ଥିର କଲେ ଏବଂ ଏହି କାର୍ଯ୍ୟ ପାଇଁ ବ୍ରହ୍ମାଙ୍କ ମାନସପୁତ୍ର ମହର୍ଷି ଭୃଗୁଙ୍କୁ ନିଯୁକ୍ତ କଲେ। ମହର୍ଷି ଭୃଗୁ ସର୍ବପ୍ରଥମେ ଭଗବାନ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସେ ତାଙ୍କୁ ନମସ୍କାର କରିଲେ ନାହିଁ କି ତାଙ୍କର ସ୍ତୁତି ମଧ୍ୟ କଲେ ନାହିଁ। ଏହା ଦେଖି ଭଗବାନ ବ୍ରହ୍ମା କ୍ରୋଧିତ ହୋଇଗଲେ ଏବଂ ଅତ୍ୟଧିକ କ୍ରୋଧ ହେତୁ ତାଙ୍କ ମୁହଁ ଲାଲ ହୋଇଗଲା। କିନ୍ତୁ ଏହାପରେ ସେ ତାଙ୍କ ପୁଅ ବୋଲି ଭାବି ନିଜ ହୃଦୟରେ କ୍ରୋଧର ଭାବନାକୁ ଚାପିଦେଲେ। ଏହାପରେ ମହର୍ଷି ଭୃଗୁ ସେଠାରୁ କୈଳାସକୁ ଯାଇଥିଲେ। ଦେବଙ୍କ ଦେବ ମହାଦେବ ଦେଖିଲେ ଯେ ମହର୍ଷି ଭୃଗୁ ଆସୁଛନ୍ତି। ତେଣୁ ସେ ନିଜ ଆସନରୁ ଉଠି ତାଙ୍କୁ ଆଲିଙ୍ଗନ କରିବାକୁ ବାହୁ ବିସ୍ତାର କଲେ। କିନ୍ତୁ ତାଙ୍କୁ ପରୀକ୍ଷା କରିବା ପାଇଁ ମହର୍ଷି ଭୃଗୁ ତାଙ୍କୁ ଆଲିଙ୍ଗନ କରିବାକୁ ମନା କରି କହିଲେ, ମହାଦେବ, ଆପଣ ସବୁବେଳେ ବେଦ ଏବଂ ଧର୍ମର ସୀମା ଉଲ୍ଲଂଘନ କରନ୍ତି। ଦୁଷ୍ଟ ଏବଂ ପାପୀମାନଙ୍କୁ ଆପଣ ଦେଇଥିବା ବରଦାନ ହେତୁ ସେମାନେ ବ୍ରହ୍ମାଣ୍ଡରେ ଏକ ଭୟଙ୍କର ସଙ୍କଟ ସୃଷ୍ଟି କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କେବେ ଆଲିଙ୍ଗନ କରିବି ନାହିଁ ବୋଲି ମହର୍ଷି ଭୃଗୁ କହିଲେ। ତାଙ୍କ କଥା ଶୁଣି ଭଗବାନ ଶିବ କ୍ରୋଧରେ କମ୍ପିତ ହେଲେ। ଯେତେବେଳେ ମହାଦେବ ନିଜର ତ୍ରିଶୂଳ ଉଠାଇ ତାଙ୍କୁ ମାରିବାକୁ ଚାହିଁଲେ, ସେତେବେଳେ ଭଗବତୀ ସତୀ ତାଙ୍କ କ୍ରୋଧକୁ ଶାନ୍ତ କରିଥିଲେ। ଏହାପରେ ମହର୍ଷି ଭୃଗୁ ବୈକୁଣ୍ଠ ଲୋକକୁ ଯାଇଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲେ। ମହର୍ଷି ଭୃଗୁ ବୈକୁଣ୍ଠରେ ପହଞ୍ଚି ଦେଖିଲେ ଯେ ଭଗବାନ ବିଷ୍ଣୁ ଶୋଇଛନ୍ତି। ଏହା ଦେଖି ମହର୍ଷି ଭୃଗୁ ପାଖକୁ ଯାଇ ଭଗବାନ ବିଷ୍ଣୁଙ୍କ ଛାତିରେ ଏକ ତୀକ୍ଷ୍ଣ ଗୋଇଠା ମାରିଥିଲେ। ଭକ୍ତବତ୍ସଳ ପ୍ରଭୁ ବିଷ୍ଣୁ ଖୁବ୍ ଶୀଘ୍ର ନିଜ ଆସନରୁ ଉଠିଲେ ଏବଂ ତାଙ୍କୁ ପ୍ରଣାମ କରିବା ପରେ ତାଙ୍କ ପାଦକୁ ଧରି କହିଲେ, ପ୍ରଭୁ, ଆପଣଙ୍କ ଗୋଡ଼ରେ ଆଘାତ ଲାଗିନି ତ? ଦୟାକରି ଏହି ଆସନ ଉପରେ ବିଶ୍ରାମ କରନ୍ତୁ। ଭଗବାନ, ଆପଣଙ୍କର ଶୁଭ ଆଗମନ ବିଷୟରେ ମୁଁ ଅବଗତ ନଥିଲି। ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରିପାରିଲି ନାହିଁ। ଆପଣଙ୍କ ପାଦର ସ୍ପର୍ଶ ତୀର୍ଥସ୍ଥାନକୁ ପବିତ୍ର କରେ। ଆଜି ଆପଣଙ୍କ ପାଦର ସ୍ପର୍ଶରେ ମୁଁ ଧନ୍ୟ ହୋଇଗଲି। ଭଗବାନ ବିଷ୍ଣୁଙ୍କର ଏହି ପ୍ରେମ ଆଚରଣ ଦେଖି ମହର୍ଷି ଭୃଗୁଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। ଏହାପରେ ସେ ସାଧୁମାନଙ୍କ ନିକଟକୁ ଫେରି ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ସମସ୍ତ ଅନୁଭୂତି ବିଷୟରେ ବିସ୍ତୃତ ଭାବରେ କହିଥିଲେ। ତାଙ୍କର ଅନୁଭୂତି ଶୁଣି ସମସ୍ତ ସାଧୁମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନଙ୍କର ସମସ୍ତ ସନ୍ଦେହ ଦୂର ହୋଇଗଲା। ସେବେଠାରୁ ଭଗବାନ ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି ଭାବି ସେ ତାଙ୍କୁ ପୂଜା କରିବା ଆରମ୍ଭ କଲେ। ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।